ଔରଙ୍ଗାବାଦ ଜିଲ୍ଲାରେ ଥିବା ପ୍ରାଚୀନ ସୂର୍ଯ୍ୟ ମନ୍ଦିର ଅଦ୍ଭୁତ। ଏହି ମନ୍ଦିରର ନିର୍ମାଣ ଭଗବାନ ବିଶ୍ୱକର୍ମା ସ୍ୱୟଂ ନିଜ ହାତରେ ଗୋଟିଏ ରାତିରେ କରିଥିଲେ। ଏହା ଦେଶର ଏକମାତ୍ର ସୂର୍ଯ୍ୟ ମନ୍ଦିର ଯାହାର ଦ୍ୱାର ପଶ୍ଚିମ ଆଡ଼କୁ ରହିଛି। ଏହି ନିଆରା ମନ୍ଦିରରେ ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତି 7ଟି ରଥ ଉପରେ ରହିଛି। ଏଥିରେ ତାଙ୍କର 3ଟି ରୂପର ବର୍ଣ୍ଣନା କରାଯାଇଛି। ଏଠାରେ ସେ ପ୍ରାତଃ ସୂର୍ଯ୍ୟ, ମଧ୍ୟ ସୂର୍ଯ୍ୟ ଓ ଅସ୍ତ ସୂର୍ଯ୍ୟ ରୂପରେ ବିଦ୍ୟମାନ। ପୁରା ଦେଶରେ ଏହା ଏକମାତ୍ର ସୂର୍ଯ୍ୟ ମନ୍ଦିର ଯାହା ପୂର୍ବାଭିମୁଖୀ ନ ହୋଇ ପଶ୍ଚିମାଭିମୁଖୀ ଅଟେ। ଏହି ସୂର୍ଯ୍ୟ ମନ୍ଦିର ନିଜ ଇତିହାସ ପାଇଁ ମଧ୍ୟ ଜଣାଶୁଣା। ଏହା ଔରଙ୍ଗାବାଦରୁ ପାଖାପାଖି 18 କିଲୋମିଟର ଦୂରରେ ରହିଛି। ଏହି ମନ୍ଦିରକୁ କଳା ଓ ବାଦାମୀ ପଥରରେ ନିର୍ମାଣ କରାଯାଇଛି। ଏହି ସୂର୍ଯ୍ୟ ମନ୍ଦିର ଦେଖିବାକୁ କେତେକାଂଶ ଓଡ଼ିଶାର ଜଗନ୍ନାଥ ମନ୍ଦିର ଆକୃତିର। ତେବେ ଯେଉଁ ଭକ୍ତମାନେ ଏଠାରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତି, ତାଙ୍କ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଠାରେ ଥିବା ପୋଖରୀକୁ ସୂର୍ଯ୍ୟକୁଣ୍ଡ ବୋଲି କୁହାଯାଏ। ସୂର୍ଯ୍ୟ ପୁରାଣ ଅନୁସାରେ ଏଲ୍ ନାମକ ଜଣେ ରାଜା ଋଷିଙ୍କ ଶ୍ରାପଗ୍ରସ୍ତ ହୋଇ ଶ୍ୱେତ କୁଷ୍ଠରୋଗରେ ପୀଡ଼ିତ ହୋଇଥିଲେ। ସେ ଜଙ୍ଗଲରେ ରାସ୍ତାରେ ଭୋକ ଶୋଷରେ ଆଉଟ ପାଉଟ ହୋଇ ଜଙ୍ଗଲରେ ଥିଲେ। ଏକ ପୁଷ୍କରିଣୀରୁ ପାଣି ପିଇଥିଲେ। ଯେଉଁ ସବୁ ଅଙ୍ଗରେ ଏହି ପାଣି ଲାଗିଥିଲା, ସେହି ସ୍ଥାନରେ କୁଷ୍ଠମୁକ୍ତ ହୋଇଥିଲେ। ଏହାପରେ ସେ ସେହି ପୁଷ୍କରିଣୀରେ ସ୍ନାନ କରି ପୂରାପୂରି କୁଷ୍ଠମୁକ୍ତ ହୋଇଥିଲେ। ଏହାପରେ ଭଗବାନ ସୂର୍ଯ୍ୟଙ୍କ ପ୍ରତିମା ଉକ୍ତ ସରୋବରରେ ପୋତି ହୋଇ ରହିଥିଲା ବୋଲି ରାଜା ସ୍ୱପ୍ନରେ ଦେଖିଥିଲେ। କୁହାଯାଉଛି, ଏଲ୍ ରାଜାଙ୍କ ନିର୍ଦ୍ଦେଶ ମୁତାବକ ପୋଖରୀରୁ ମୂର୍ତ୍ତି ବାହାର କରାଯାଇ ମନ୍ଦିରରେ ସ୍ଥାପନ କରାଯାଇଥିଲା ଓ ସୂର୍ଯ୍ୟକୁଣ୍ଡକୁ ନିର୍ମାଣ କରାଯାଇଥିଲା। Bureau report, ରାଇସିଙ୍ଗ Odisha.